ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ହତ୍ୟା ପରେ 35 ଖଣ୍ଡ କରି କାଟି ବିଭିନ୍ନ ସ୍ଥାନରେ ଫିଙ୍ଗିବା ଘଟଣା। ବୟଫ୍ରେଣ୍ଡ ଅଫତାବ ଅମିନକୁ ନେଇ କ୍ରାଇମ୍ ସ୍ପଟକୁ ନେଇଛି ଦିଲ୍ଲୀ ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ କେଉଁ ସବୁ ମୃତଦେହ ଖଣ୍ଡଗୁଡ଼ିକୁ ପକାଇଥିଲା କେଉଁଠାରେ, ତାର ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତ ପୁନାୱାଲାକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ଅଫତାବ ଦେଖିଥିଲା କ୍ରାଇମ୍ ଶୋ ଏବଂ ଆମେରିକାର କ୍ରାଇମ୍ ଶୋ ଡେକ୍ଟର୍ସ ଦେଖି ହତ୍ୟାକାଣ୍ଡ ଘଟାଇବାକୁ ଉତ୍ସାହିତ ହୋଇଥିଲା। ଏହାସହ ତଥ୍ୟ ମିଳିଛି ଯେ ପ୍ରେମିକ ଅଫତାବ ଜଣେ ସେଫ୍ ଭାବରେ ଟ୍ରେନିଂ ନେଇଥିଲା। ମାଂସ କଟାଯାଉଥିବା ଚାପଟ ବ୍ୟବହାର ସେ ଭଲ ଭାବରେ ଜାଣିଥିଲା, ଯାହାଫଳରେ କି ସେ ପ୍ରେମିକା ଶ୍ରଦ୍ଧାର ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରତିଦିନ ଜଙ୍ଗଲରେ ଫିଙ୍ଗୁଥିଲା। ସବୁଦିନ 2ଟା ରାତିରେ ଘରୁ ପଲିଥିନରେ ଶରୀର ଖଣ୍ଡଗୁଡ଼ିକୁ ନେଇ ଫିଙ୍ଗି ଆସୁଥିଲା। ବୁଲା ପଶୁଙ୍କୁ ଶରୀର ଖଣ୍ଡଗୁଡ଼ିକୁ ଖାଇବାକୁ ଦେଉଥିଲା। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଗର୍ଲଫ୍ରେଣ୍ଡ ଶ୍ରଦ୍ଧାଙ୍କର ମୁଣ୍ଡକୁ ଉଦ୍ଧାର କରିପାରିନି ଦିଲ୍ଲୀ ପୋଲିସ। ମୁଣ୍ଡକୁ ଖୋଜିବାକୁ ଅଭିଯୁକ୍ତକୁ ଧରି ଆଖପାଖ ଜଙ୍ଗଲରେ ଖୋଜାଖୋଜି କରୁଛି। ହତ୍ୟାକାଣ୍ଡ ଘଟାଇବା ସମୟରେ ଶ୍ରଦ୍ଧା ଏବଂ ଅଫତାବର ପିନ୍ଧିଥିବା ପୋଷାକକୁ ମଧ୍ୟ ପୋଲିସ ଜବତ କରିନାହିଁ। ହତ୍ୟାକାଣ୍ଡ ଘଟାଇବା ପରେ ପୋଷାକଗୁଡ଼ିକୁ ପ୍ରମାଣ ନଷ୍ଟ ପାଇଁ ଡଷ୍ଟବିନ୍ରେ ପକାଇ ଦେଇଥିବା କହିଛି ଅଫତାବ। ହତ୍ୟାକାଣ୍ଡ ଗତ ମେ ମାସରେ ଘଟିଥିବା ବେଳେ ଏବେ ଏହି ପୋଷାକକୁ ଖୋଜି ପାଇବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଛି। ଘଟଣାକୁ କୋର୍ଟରେ ପ୍ରମାଣ କରିବାକୁ ହେଲେ ପୋଲିସକୁ ବଳିଷ୍ଠ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ଅନେକ ସମୟରେ ଏଭଳି ମାମଲାରେ ଅଭିଯୁକ୍ତ ପୋଲିସ ପାଖରେ ଦେଇଥିବା ବୟାନକୁ କୋର୍ଟରେ ବଦଳାଇ ଦେଇଥାଏ। ବଳିଷ୍ଠ ପ୍ରମାଣ ନଥିଲେ ମାମଲାରେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ମଧ୍ୟ ଅସମ୍ଭବ ହୋଇଥାଏ। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମହିଳା କମିଶନ। ଦିଲ୍ଲୀରେ ଏଭଳି ଘଟଣା ହୃଦୟ ବିଦାରକ। ଦିଲ୍ଲୀ ପୋଲିସ ଅଭିଯୁକ୍ତ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାକୁ କମିଶନ ଅଧ୍ୟକ୍ଷା ରେଖା ଶର୍ମା କହିଛନ୍ତି। ଏହାସହ ଦିଲ୍ଲୀ ପୋଲିସକୁ ରିପୋର୍ଟ ତଲବ କରିଛନ୍ତି। ଓକେ, ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ପୋଲିସ ବର୍ତ୍ତମାନ କିଭଳି ଭାବରେ ଅଧିକରୁ ଅଧିକ ତଥ୍ୟ ହାସଲ କରିପାରିବ, ସଂଗ୍ରହ କରିପାରିବ, ପ୍ରମାଣ ବା ଏଭିଡେନ୍ସ ପାଇପାରିବ, ସେ ଦିଗରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଶିବାନନ୍ଦ, ପୋଲିସ ପାଖରେ କ'ଣ କ'ଣ ଏଭିଡେନ୍ସ ଲାଗିଲାଣି ଏବଂ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ପୋଲିସର?
ଦେଖନ୍ତୁ, ପ୍ରେମିକା ଶ୍ରଦ୍ଧାର ଶରୀରକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ଜାଗାରେ ପ୍ରେମିକ ଫୋପାଡ଼ି ଦେଇଛି ଅଫତାବ, ଯାହାକୁ ନେଇକି ପୋଲିସ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ କରୁଛି ଏବଂ ଅଫତାବକୁ ଧରି ସ୍ପଟକୁ ପହଞ୍ଚିଛି ପୋଲିସ। ଏବଂ ଆଜି ଯେଭଳି ଭାବେ ପୋଲିସ ଆକ୍ଟିଭ ହୋଇଛି ଏବଂ ଏଭିଡେନ୍ସ ବର୍ତ୍ତମାନ ଖୋଜିବାରେ ଲାଗିଛି ଏବଂ ବଡ ସାତିର ଭାବରେ, ବଡ ଚାଲାକି ଢଙ୍ଗରେ ଅଫତାବ ଯେଭଳି ଭାବେ ଶ୍ରଦ୍ଧାଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ଜାଗାରେ ଜଙ୍ଗଲରେ ଫୋପାଡ଼ିଛି, ତାର ମୁଣ୍ଡ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିଲା ନାହିଁ। ଶ୍ରଦ୍ଧାର କପଡ଼ା ବା ପିନ୍ଧିଥିବା ବସ୍ତ୍ର ମଧ୍ୟ ଏପର୍ଯ୍ୟନ୍ତ ଲାଗିପାରିଲା ନାହିଁ, ଯାହାକି ଗୋଟେ ପ୍ରକାର ଏଭିଡେନ୍ସ, ବଡ ଏଭିଡେନ୍ସ। ଯଦି ପୋଲିସ ହାତରେ ଲାଗିଯାଆନ୍ତା, ତାହେଲେ ଏହାକୁ ଗୋଟେ ବଡ ଏଭିଡେନ୍ସ ବୋଲି କୁହାଯିବ ଏବଂ ଆଗକୁ ମଧ୍ୟ ଯେତେବେଳେ କୋର୍ଟରେ ପୋଲିସ ଆକୁ ଯେତେବେଳେ ଯିବ, ନିଶ୍ଚିତ ଭାବରେ ଗୋଟେ ବଡ ଏଭିଡେନ୍ସ, ବଳିଷ୍ଠ ଏଭିଡେନ୍ସ ଯଦି ନ ରହିବ ପୋଲିସ ହାତରେ, ତାହେଲେ ସମସ୍ୟା ମଧ୍ୟ ଉପୁଜିପାରେ। ତେବେ ଆଜି ଯେଭଳି ଭାବେ ଅଫତାବକୁ ଧରିକି ବିଭିନ୍ନ ଜାଗାକୁ ପୋଲିସ ବର୍ତ୍ତମାନ ଯାଉଛି।
କିନ୍ତୁ ଶିବାନନ୍ଦ, ମେ ମାସରୁ ଇଏ ହତ୍ୟାକାଣ୍ଡ ଶିବାନନ୍ଦ, ତା ଭିତରେ ପୋଲିସ ପାଇଁ ଏଠି ସ୍କୋପ କେତେ ଅଛି? କାରଣ ଶ୍ରଦ୍ଧାଙ୍କର ମୁଣ୍ଡ ଏପର୍ଯ୍ୟନ୍ତ ଉଦ୍ଧାର ହେଇନି, ପିନ୍ଧିଥିବା ପୋଷାକ ଏସବୁ ମଧ୍ୟ ପୋଲିସ ପାଖରେ ନାହିଁ ବା ପୋଲିସ ମଧ୍ୟ ଜବତ କରିପାରିନି। ତା ଭିତରେ ଆଇନ ବିଶେଷଜ୍ଞମାନେ ଏକଥା କୁହନ୍ତି, ଆପଣ ମଧ୍ୟ ଜାଣିଛନ୍ତି ଯେ ପୋଲିସ ତା ଚାର୍ଜସିଟ୍ରେ କଢ଼ିକୁ କଢ଼ି ଯୋଡ଼ିବାକୁ ପଡ଼ିବ, ଚେନ୍ ବ୍ରେକ୍ ହେଲେ ହବ ନାହିଁ ବା କୋର୍ଟ ରୁମ୍ ସବୁବେଳେ ବଳିଷ୍ଠ ତଥ୍ୟ ପ୍ରମାଣ ଖୋଜିଥାଏ। ତ ପୋଲିସ ପାଇଁ ଚ୍ୟାଲେଞ୍ଜ କେତେ, କେମିତି ୟାକୁ ପ୍ରମାଣିତ କରିବ, ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ପୋଲିସ ଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ତ ଗୋଟେ ପରେ ଗୋଟେ କଡ଼ିକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି ଏବଂ ସବୁ ଏଭିଡେନ୍ସ, ବଳିଷ୍ଠ ପ୍ରମାଣ ନିଜ ହାତକୁ ଆଣିବା ପାଇଁ ଚେଷ୍ଟା କରୁଛି। ଏବଂ ଯେଭଳି ଭାବେ ଅଫତାବ ମଧ୍ୟ ମାନି ଯାଇଛି ଯେ ସେ ହତ୍ୟା କରିଛି ଏବଂ ତାର ଶରୀରକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ଜାଗାରେ ପକେଇଛି ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ସବୁଠୁ ବଡ କଥା ହଉଛି, ପୋଲିସ ହାତରେ କିଛି ପ୍ରମାଣ ମଧ୍ୟ ଲାଗିଲାଣି, କାରଣ ଅଫତାବର କିଛି ବନ୍ଧୁ ଯୋଉମାନେ କି ସୋସିଆଲ ମିଡିଆରେ ଯୋଗାଯୋଗରେ ଥିଲେ, ସେମାନଙ୍କ ପାଖକୁ ବା ସେମାନଙ୍କର ସୂଚନା ମଧ୍ୟ ପୋଲିସ ଧୀରେ ଧୀରେ ପାଇବାର ବା ହସ୍ତଗତ ହେଲାଣି। ପୋଲିସ ବର୍ତ୍ତମାନ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ତା ସହିତ ପୋଲିସ ବର୍ତ୍ତମାନ କେଉଁଠାରେ ସେ ଯୋଉ ଅସ୍ତ୍ରରେ ଶ୍ରଦ୍ଧାକୁ କାଟିଥିଲେ ତାଙ୍କ ଶରୀରକୁ, ସେଇ ଅସ୍ତ୍ର କେଉଁ ଜାଗାରୁ କିଣିଥିଲେ, ଏବଂ ସେ ଯୋଉ ଆପଣ ଜାଣିଛନ୍ତି ଯେ ସୋଡିୟମ ହାଇପୋକ୍ଲୋରାଇଡ ସେ ଶ୍ରଦ୍ଧାର ଶରୀରକୁ ସେ ବୋଳିଥିଲା ଏବଂ ସେ ଘରକୁ ସଫା କରିଥିଲା। ସେ କେମିକାଲଟି ସେ କୋଉଠି ପାଇଥିଲା, ତାକୁ ମଧ୍ୟ ପୋଲିସ ସେ ଦୋକାନକୁ ପହଞ୍ଚି ମଧ୍ୟ ଏଭିଡେନ୍ସ ଖୋଜୁଛି। ଏବଂ ତା ସହିତ ବର୍ତ୍ତମାନ ବଡ ପ୍ରଶ୍ନ ଉଠାଉଛି।
ଶିବାନନ୍ଦ, ପୋଲିସ ଅଫତାବ ପୋଲିସକୁ ପୂର୍ଣ୍ଣ ସହଯୋଗ ତଦନ୍ତରେ କରୁଛି ତ? କାହିଁକିନା ପୂର୍ବରୁ ଯଦି ଆମେ ଦେଖିବା, ବୟାନ ଅନେକ ସମୟରେ ବଦଳାଇଛି ଅଫତାବ, ପୋଲିସକୁ ଦିଗହରା କରିବା ପାଇଁ ପ୍ରଚେଷ୍ଟା କରିଛି। ତ ଏବେ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ତ ଅଫତାବ?
ଇଏ ବର୍ତ୍ତମାନ ତ ପୋଲିସ ସହଯୋଗ ଚାହୁଁଛି ଅଫତାବର ଏବଂ ଅଫତାବ ନର୍ଭସ ଥିଲା ଭଳିଆ ଅନୁଭବ ହେଉନାହିଁ ଏବଂ ପୋଲିସ ବିଭିନ୍ନ ପ୍ରକାର ବୋଲି ତାର ମାନସିକ ସ୍ଥିତିକୁ ଦେଖି ପ୍ରଶ୍ନ ପଚାରୁଛି ଏବଂ ପଚରା ଉଚରା ବେଳେ ଅଫତାବ ମଧ୍ୟ କିଛିଟା କହୁଛି, କିଛିଟା ତାର ଯୋଉ ଆକ୍ଟିଭିଟିଜ, ବଡି ଲାଙ୍ଗୁଏଜ ଗୋଟେ ଅଲଗା ଟାଇପର ବିହେଭ କରୁଛି, ଯାହାକି ପୋଲିସ ମଧ୍ୟ ସନ୍ଦେହ କରୁଛି ଯେ ୟା ପଛରେ ଆଉ କିଛି କାରଣ ହେଇଥାଇପାରେ। ସେ ଯେଭଳି ଭାବରେ କହୁଛି ଯେ ଏକାକୀ ସେ ହତ୍ୟା କରିଛି, କିନ୍ତୁ ପୋଲିସ କହୁଛି ଯେ ହୁଏତ ଏକାକୀ ହତ୍ୟା ନ କରି ଅନ୍ୟ କେହି ସହଯୋଗୀ ଏହାର ଥାଇପାରନ୍ତି। ସେ ସହଯୋଗୀଙ୍କ ତାର ପାଖକୁ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛି ପୋଲିସ। ଏବଂ ସବୁଠୁ ବଡ କଥା ହଉଛି, ଇତିମଧ୍ୟରେ 6 ମାସ ବିତିଗଲାଣି, 6 ମାସରେ ଅନେକ ଏଭିଡେନ୍ସ ନଷ୍ଟ ହେଇଯାଇଥିବ, କିନ୍ତୁ ଯୋଉ ବଳିଷ୍ଠ ପ୍ରମାଣ ଆବଶ୍ୟକତା ରହିଛି ତାହା କଣ ପୋଲିସ ପାଇପାରିବ କି ଏବେ? ଏବଂ
ଶିବାନନ୍ଦ, ଇଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହା ଆପଣ ଉଠେଇଲେ ଯେ ଇଏ ଜଣକର କାମ କି? କାରଣ ଯାହା ଆପଣ ମଧ୍ୟ କହୁଥିଲେ, ସେ ଏକ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ ସେଠି ତାଙ୍କର ପଡ଼ୋଶୀ ମଧ୍ୟ ଥିବେ, ଅନ୍ୟ ସାଙ୍ଗସାଥୀଙ୍କ କଥା କୁହନ୍ତୁ, ଶ୍ରଦ୍ଧାଙ୍କର ସମ୍ପର୍କୀୟ କୁହନ୍ତୁ, ଅଫତାବଙ୍କର ସମ୍ପର୍କୀୟ କୁହନ୍ତୁ, କ'ଣ ସେତେବେଳେ କାହାକୁ କିଛି ବି ସନ୍ଦେହ ହେଲାନି? ଏବଂ ଯେତେବେଳେ ବଡିର ଖଣ୍ଡ ଖଣ୍ଡକୁ ନେଇ ସେ ଫିଙ୍ଗୁଥିଲେ, ସେତେବେଳେ ବି କେହି କିଛି ସନ୍ଦେହ କରିପାରିଲେନି? କାରଣ 35 ଖଣ୍ଡ ଆକୁ ନଷ୍ଟ କରିବା କମ୍ ବଡ଼ ଚ୍ୟାଲେଞ୍ଜ ନୁହେଁ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ପୋଲିସ ହାତରେ ଗୋଟେ ବଳିଷ୍ଠ ପ୍ରମାଣ ଲାଗିଛି ଯେ ହତ୍ୟାକାଣ୍ଡ ପରେ ଗୋଟେ ଡେଟିଂ ଆପରେ ଜଣେ ମହିଳାଙ୍କ ସହିତ ସେହି ଘରେ, ଶ୍ରଦ୍ଧାଙ୍କୁ ଯୋଉ ଘରେ ହତ୍ୟା କରାଯାଇଥିଲା, ତାଙ୍କର ଡେଡ ବଡି ମଧ୍ୟ ରହିଥିଲା ଫ୍ରିଜରେ, ସେଇ ଘରେ ଜଣେ ମହିଳାଙ୍କ ସହିତ ମଧ୍ୟ ସେ ଡେଟିଂରେ ରହୁଥିଲେ ବୋଲି ଅଫତାବ ମାନି ସାରିଛି। ଏବଂ ପୋଲିସ ମଧ୍ୟ ଏ ନେଇକି ଡେଟିଂ ଆପ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ସୋସିଆଲ ମିଡିଆର ଅନେକ ପଏଣ୍ଟ ଗୁଡ଼ିକ ବାହାର କରିବା ପାଇଁ ଚେଷ୍ଟା କରୁଛି। ସୋସିଆଲ ମିଡିଆରେ ତାର ବନ୍ଧୁମାନଙ୍କୁ ବା ଶ୍ରଦ୍ଧାର ଯୋଉମାନେ ସାଙ୍ଗସାଥି ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଏତେ ଚାଲାକି ସହିତ ଅଫତାବ ମର୍ଡର କରିବା ପରେ ସୋସିଆଲ ମିଡିଆରେ ଯେଭଳି ଭାବେ ତାର ପୋଷ୍ଟ ଗୁଡ଼ିକ ଥିଲା କି କାହାରିକୁ ବି ସନ୍ଦେହ ହେବ ନାହିଁ ଶ୍ରଦ୍ଧାର କିଛି ଅସୁବିଧା ହେଇଛି, ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ସନ୍ଦେହ ହେବ ନାହିଁ। ଶ୍ରଦ୍ଧାଙ୍କର ବାପା ମଧ୍ୟ ଏ ନେଇକି ତାଙ୍କ ପାଖରେ କିଛି ଖବର ରହିନଥିଲା, କିନ୍ତୁ ଶ୍ରଦ୍ଧାଙ୍କର ସାଙ୍ଗଙ୍କ ଥ୍ରୋରୁ ତାଙ୍କ ବାପାଙ୍କ ପାଖରେ ଖବର ପହଞ୍ଚିଲା ଯେ ଶ୍ରଦ୍ଧାଙ୍କର କିଛି ହୁଏତ ହେଇଥାଇପାରେ। ଏବଂ ତାଙ୍କ ବାପା ଯେତେବେଳେ ଦିଲ୍ଲୀ ଆସିଲେ, ଦିଲ୍ଲୀ ପୋଲିସରେ ଏ ନେଇକି ସେମାନେ କମ୍ପ୍ଲେନ କଲେ ଏବଂ ଦିଲ୍ଲୀ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ଘଟଣାକୁ ଉନ୍ମୋଚନ କଲା ବା ଗିରଫ କଲା।
ଶିବାନନ୍ଦ, ପରିବାର ଲୋକଙ୍କର ଏବେ କ'ଣ ଦାବି ରହୁଛି, କ'ଣ କହୁଛନ୍ତି ସେମାନେ?
ଗିରଫଦାରୀ ପରେ ଏଭଳି ଘଟଣା।
ଏବଂ ଇଏ ଯୋଉ ବ୍ଲାଇଣ୍ଡ ମର୍ଡର ମିଷ୍ଟ୍ରି କଥା କୁହାଯାଉଛି, ଏ ବାବଦରେ ଆଉ କାହାର ଯାହା ସମ୍ପୃକ୍ତି ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଠୋସ୍ ପ୍ରମାଣ ଯଦିଓ ମିଳିନି, ଏ ବାବଦରେ ପରିବାର ପକ୍ଷ କିଛି କହୁଛନ୍ତି କି?
ଦେଖନ୍ତୁ, ଶ୍ରଦ୍ଧାଙ୍କ ବାପା ମଧ୍ୟ ଦିଲ୍ଲୀରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କ ବାପାଙ୍କ ସହିତ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଆଲୋଚନା କରୁଛନ୍ତି, ସେ କହିବା କଥା ଯେ ଶ୍ରଦ୍ଧାଙ୍କ ସହିତ ବହୁ ଦିନରୁ ତାଙ୍କର ସମ୍ପର୍କ ସେମିତି ଭଲ ନଥିଲା ଏବଂ ଯେତେବେଳେ ମୁମ୍ବାଇରେ ସେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ସେତେବେଳେ ତାଙ୍କର ବାପା ଇଏ ସମ୍ପର୍କକୁ ସ୍ୱୀକୃତି ଦଉନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦିଲ୍ଲୀ ପଳେଇ ଆସିଥିଲେ ଏବଂ ଦିଲ୍ଲୀରେ ରହିବା ମଧ୍ୟରେ ଶ୍ରଦ୍ଧାଙ୍କ ସହିତ ତାଙ୍କ ବାପାଙ୍କର କୌଣସି ସମ୍ପର୍କ ସେଭଳି ଭଲ ନଥିଲା। ଏବଂ ଶ୍ରଦ୍ଧା ସବୁବେଳେ ତାଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତି ଯେ ତାଙ୍କର ସମ୍ପର୍କରେ କିଭଳି ଫାଟ ସୃଷ୍ଟି ହୋଇଛି ଏବଂ ପରସ୍ପରକୁ ସେମାନେ ଯେଭଳି ଆଗରୁ ଭଲ ପାଉଥିଲେ ସେମିତି ଆଉ ନାହିଁ, ସେଭଳି ଝଗଡ଼ାରେ ପରିଣତ ହୋଇଛି ଏବଂ ମାରଧର ମଧ୍ୟ କରୁଥିଲା ଅଫତାବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପର୍କର ଫାଟ ସୃଷ୍ଟି ହେଲା ଏବଂ ସବୁବେଳେ ବାରମ୍ବାର ଗୋଟେ ଝଗଡ଼ାର ରୂପ ନେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କ୍ଷିପ୍ତ ହେଇକି ଏଭଳି କାଣ୍ଡ କରିଛି ବୋଲି ଅଫତାବ କହୁଛି ଯେ ଏମିତି ହତ୍ୟା କରିଛି। କିନ୍ତୁ ୟା ପଛରେ ଅନେକ ରହସ୍ୟ ରହିଥାଇପାରେ। ଧୀରେ ଧୀରେ କଡ଼ିକୁ କଡ଼ି ଯୋଡ଼ି ପୋଲିସ ବର୍ତ୍ତମାନ ରହସ୍ୟକୁ ଉନ୍ମୋଚନ କରିବ ବୋଲି ସମସ୍ତଙ୍କର ଆଶା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହଉଛି ଏଭିଡେନ୍ସ। ଏଭିଡେନ୍ସ କେତେ ହାସଲ କରିପାରୁଛି ବା ପୋଲିସ ହାତରେ ଲାଗିପାରୁଛି, ସେଭଳି ପ୍ରମାଣ କଣ ଲାଗିପାରୁଛି, ସାକ୍ଷ୍ୟ ଅଛନ୍ତି କି? ଏପର୍ଯ୍ୟନ୍ତ ଏଭଳି ଘଟଣାରେ ସାକ୍ଷ୍ୟ ଥିଲା ଭଳି ଜଣା ପଡୁନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସାକ୍ଷ୍ୟ ମଧ୍ୟ ମିଳିଯାଇପାରନ୍ତି, କାରଣ ସୋସିଆଲ ମିଡିଆର।
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ନୂଆଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।